ନାଁ ହେଉଛି ମହମ୍ମଦ ଅସଫର ଇକବାଲ। ଆମେ ଆଜି ଯେଉଁ ଏଇ ଆନ୍ଦୋଳନ କରିଛୁ, ଆମର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଚାହୁଁଛୁ କି ଆମର ଯେଉଁ ନବୀନ ପଟ୍ଟନାୟକ ନାଁକୁ ଯିଏ ବିକିକି ଖାଉଛନ୍ତି, ସେ ଆମ ଇଏ ଅଞ୍ଚଳରେ ଠିଆ ହୁଅନ୍ତୁ ନାହିଁ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ନିଜେ ନିଶ୍ଚିନ୍ତ କରନ୍ତୁ, ନିଜେ ଠିଆ ହୁଅନ୍ତୁ, ନହେଲେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଆମ ଏକାମ୍ବର ନିର୍ବାଚନ ମଣ୍ଡଳୀକୁ, ଯିଏକି ଆମର ନବୀନ ପଟ୍ଟନାୟକର ମାନ ସମ୍ମାନ ରକ୍ଷା କରିବ ଆଉ ଆମର ଏ ୱାର୍ଡ଼ର ସବୁ କର୍ମୀମାନଙ୍କର ମନ ଯେତେ କର୍ପୋରେଟର ଇଲେକ୍ସନରେ ଦୁଃଖ ହେଇଛି, ସେଇଟା ପୂରଣ କରିବ। ଏଥିପାଇଁ ଆମେ ଆଜି ଆନ୍ଦୋଳନ କରିଛୁ।
ଆମେ ଚାହୁଁଛୁ ଆମର ନବୀନ ବାବୁ ଠିଆ ହୁଅନ୍ତୁ, ନହେଲେ ଭଲ ଯୁବ ନେତା ଜଣେ ଆମର ଭଲ ପାଇଁ ଠିଆ ହୁଅନ୍ତୁ। ଅନ୍ୟ ଲୋକକୁ, ଭଲ ଲୋକକୁ ନ ଠିଆ କରିକି ନିଜେ ଠିଆ ହୁଅନ୍ତୁ, ନହେଲେ ଭଲ ଲୋକକୁ ଜଣକୁ ଠିଆ କରନ୍ତୁ। ଆମେ ଏଇଟା।